ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକର ବିଭିନ୍ନ ଗାଁରେ ବାରହା ଉପଦ୍ରବ ଯୋଗୁଁ ଧାନ ଫସଲ କ୍ଷତି ହେଉଥିବା ଅଭିଯୋଗ ହେଉଛି। ତେବେ ଜଙ୍ଗଲ ଅଞ୍ଚଳରେ ଥିବା ଚାଷ ଜମି ସବୁରେ ଶହ ଶହ ବାରହା ଚଳପ୍ରଚଳ କରୁଥିବାରୁ ଧାନ ଫସଲ ଭୂଇଁରେ ମିଶିଯାଉଛି। ପୁଣି ପାଚିଲା ଧାନ ଖାଇଯାଉଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଲାଣି। ଧାର କରଜ କରି ଚାଷୀ ଧାନ ଚାଷ କରିଥିଲା। ଏ ବର୍ଷ ଭଲ ବର୍ଷା ହେତୁ ଅମଳର ଆଶା ରଖିଥିଲା, କିନ୍ତୁ ବାରହା ସବୁ ଫସଲକୁ ନଷ୍ଟ କରିଦେଉଛି। ତେବେ ଚାଷୀମାନେ ଜମିରେ ବିଭିନ୍ନ ପ୍ରକାରର ପତାକା ସହ ମଞ୍ଜା ବାନ୍ଧି ଶୋଇକି କ୍ଷେତ ଜଗୁଛନ୍ତି। ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ବଜାଇ ବାରହାକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ବି ଫଳ ଶୂନ। ସେପଟେ ଏନେଇ ଖଡ଼ିଆଳ ଡିଏଫ୍ଓଙ୍କୁ ପଚାରିବାରୁ ସେ କହିଛନ୍ତି କି ଅନୁକମ୍ପା ଆପ୍ରେ ଆବେଦନ କଲେ ତଦନ୍ତ କରି ଉପଯୁକ୍ତ କ୍ଷତିପୂରଣ ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି। କିନ୍ତୁ ଏହି ଆପ୍ ବିଷୟରେ ଚାଷୀମାନେ ଅବଗତ ନଥିବାରୁ କିପରି ଆବେଦନ କରିବେ ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ପ୍ରଶାସନ ଏନେଇ ଚାଷୀମାନଙ୍କୁ ସହଯୋଗ କରିବା ଆବଶ୍ୟକ ଏବେ ହୋଇପଡ଼ିଛି।
ସେଥିରେ ଅନୁକମ୍ପା ନାମକ ଏକ ଆପ୍ ଅଛି, ଷ୍ଟେଟ୍ରୁ ଆପ୍ଟେ ବାହାର କରିଛନ୍ତି। ସେ ଆପ୍ ଅନୁସାରେ ଦରଖାସ୍ତ କଲେ, ଦରଖାସ୍ତକାରୀ ତାକୁ ଆମେ ବିଚାରକୁ ନେଉଛୁ। ବିଚାରକୁ ନେଲା ପରେ ସାଙ୍କସନ୍ ହେବା ମାସେ ଭିତରେ ଆମେ ପେମେଣ୍ଟ କରୁଛୁ।
ସାଧାରଣ ଲୋକ ଏ ଆପ୍ ଉପରେ ଜାଣିପାରିବେ କି ସାର୍?
ହଁ, ସମସ୍ତଙ୍କୁ ଦିଆହେଇଛି। ଯେହେତୁ ତାମାନେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ସର୍ବସାଧାରଣ କରିଛନ୍ତି ଆପ୍ଟାକୁ, ତେଣୁ ସମସ୍ତେ ଜାଣିପାରିବେ, କିଛି ଅସୁବିଧା।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।